ଭାଇନା,
ହଁ।
ଭେଣ୍ଡିଆ ବୟସ ଗଜରୁଚୀ। ଭାଇନା ମ, ଭେଣ୍ଡିଆ ବୟସ ଗଜରୁଚୀ।
ହଁ।
ଡାକୁଛ ନନ୍ଦ ରଙ୍ଗରେ କୁଆଡ଼େ ଯାଉଛି। ଭାଇନା,
ହଁ।
ଆଉ ଗୋଟେ କଥା କହିବି?
ହଁ, କୁହ।
ନାଇଁ, ଘର କଥା ଘରେ ରହିଲେ ଭଲ ହବ ପଳେଇ।
ଆରେ ମନୁଆ, ମନୁଆ।
ହଁ ଭାଇନା।
ଆରେ ତୁ କେତେଟା ବାହା ହେଇଛୁ?
ଭାଇନା, ମୁଁ ଯୁଆଡ଼େ।
ଯୋଡ଼େ? ଆରେ କୋଉଠୁ କୋଉଠୁ ଆଣିଛୁ କହିଲୁ?
କୋଉଠୁ କୋଉଠୁ ଆଣିଛି?
ହଁ।
ଗୋଟେ ହିମାଚଳରୁ ଗୋଟେ ଆଣିଛି।
ହଁ।
ଆଉ ଗୋଟେ ଚଳତା ବସ ଯାଉଥିଲା ଯେ ସେଇଠୁ ନେଇକି ଗୋଟେ ପଳେଇ ଆସିଛି।
ଆଉ ତାଙ୍କ ନାଁ କଣ କହିଲୁ?
ଜଣଙ୍କ ନାଁ ରାତି ଆଉ ଜଣଙ୍କ ନାଁ ଦିନ।
ହଁ। ଆଚ୍ଛା, ହଉ, ଗୋଟେ କାମ କରେ, ତାଙ୍କର ଗୁଣ ଟିକେ କହିଲୁ।
ଭାଇନା, କହିବି?
ହଁ। ହଁ, କୁହ କୁହ କୁହ।
ତମେ କଣ ଇଜ୍ଜତ ସାରିବ ନା କଣ ଯେ?
ହଁ, କୁହ କୁହ, ଶୁଣିବା, କୁହ କୁହ କୁହ।
ମାଇପ ଦିଟା କରିଥିଲେ। ନାଇଁ ବାବା।
ହଁ।
ଶୁଣ ମନ ଦେଇକି।
ହଁ।
ମାଇପ ଦିଟା କରିଥିଲେ। ଖଣ୍ଡେ ନ ବାଜିଲା ତୁଣ୍ଡରେ ହୋ, ଏଟା ଭଗବାନ। ଭାଇନା।
ହଁ।
ଅଲେ ତମେ ମତେ ଅମଳରେ ଖପୁଥିଲ କାଇଁ?
ଜାଣିଲୁ ମନୁଆ, ତୋ ପାଇଁ ଖାଲି ଛଣା ହଉଛି ରସଗୋଲା।
ହଁ ଭାଇନା। ହଁ ରେ ଭାଇନା।
ହଁ।
ତମେ ଜାଣିଲ କି?
ହଁ।
10 ଦିନ ହେଲା ରସ ତ ରସ, କୋନା ଟିକେ ବି ପାଟିରେ।
ହଁ। ହଁ, ଆଜି ଖାଇବୁ, ଆଜି ଖାଇବୁ।
ହଁ ଏ ଭାଇନା।
ହଁ।
ତମେ ମୋ ପାଇଁ ରସଗୋଲା ଆଣିଛ?
ହଁ, ଅପେକ୍ଷା କର। ହଁ।
ଦୂତ!
ହଁ ଏ ଭାଇନା।
ହଁ।
ତମର ତ କେତେ ଚାଇଆ ଥିଲା।
ହଁ।
ଏତେ ଶୀଘ୍ର ମୋଟା ହେଇଗଲା କେମିତି ଇଏ?
ରସଗୋଲା ଆସିଗଲା, ଆସିଗଲା।
ଦୂତ! ଦୂତ! ଦୂତ!
ଭାଇନା, ତମେ କହିଥିଲ ରସଗୋଲା, ଖାଲି ଶୁଖିଲା ବରା ମିଳିଲା।
ଦୂତ!
ହଁ।
ଦୂତ!
ଆଜ୍ଞା। ଆଜ୍ଞା, କଲି ଆଜ୍ଞା।
ଦୂତ! ଆରେ ତୋତେ ଡାକିବା କାରଣ ହେଲା, ରାଜା ଧର୍ମଶୀଳ ଧର୍ମ ଘରେ ରହି ଜଙ୍ଗଲ ମଧ୍ୟରେ ଗାଈ ଚରାଉଛି।
ଆଜ୍ଞା, ଆମେ କଣ ବାଛୁରୀ ଚରେଇଛା?
ଦୂତ! ତାର ଅନୁସନ୍ଧାନ ନେବାକୁ ପଡ଼ିବ। ତୁ ଖୋଜିବୁ ପୂର୍ବ ଆଉ ପଶ୍ଚିମ ଦିଗ, ମୁଁ ଖୋଜିବି ଉତ୍ତର ଆଉ ଦକ୍ଷିଣ ଦିଗ। ଚାଲ ଶୀଘ୍ର, ବିଳମ୍ବରେ ନାହିଁ ପ୍ରୟୋଜନ। ଜୟ ଜଗନ୍ନାଥ ସ୍ୱାମୀ।
ଆଜ୍ଞା।
ଆରେ ପାଇଲ ତ ରାଜା ଧର୍ମଶୀଳ?
ଆଜ୍ଞା, ମୁଁ କଣ ପାଇଲି ଆଜ୍ଞା?
ଏ ଦିଶୁଥିବା ବନ୍ଧ ନିକଟରେ ରାଜଧର୍ମଶୀଳ ଗାଈ ଚରାଉଛି ଗାଈ।
ଆଜ୍ଞା, ତା ବଡ ତ କିଛି ବନ୍ଧୁ ସେ ଗାଈ ଚରଉଗା, ଆମେ ଚାଲିଲେ ଟିକେ ବିଶ୍ରାମ କରିବା।
ଦେଖି ଆସ ତାହାର ଖବର। ମୋ ସ୍ଥାନରେ ଟିକେ ବିଶ୍ରାମ କରୁଛି।
ଆଜ୍ଞା, ଆପଣ ଯେତେ କରନ୍ତୁ, ମୋ କଥା ପଚାରେ କିଏ?
ଜୟ ମା ଶ୍ୟାମ କାଳୀ।